ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟଂ ବିମଳମଚଳं ସର୍ବଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଆଜି ଏହି ପବିତ୍ର ଆଶ୍ରମ ବଳିଆ ବାବାଙ୍କ ଆଶ୍ରମରେ ପହଞ୍ଚି ମୁଁ ନିଜକୁ ଧନ୍ୟ ମଣୁଛି। ଆଜିକି 40 ବର୍ଷ ତଳର କଥା। ବଳିଆ ବାବା ସେତେବେଳେ ଯାଇଥାନ୍ତି ପୁରୀ। ବାବାଙ୍କର ଜଣେ ଶିଷ୍ୟ ଥିଲେ, ସେ ମୋର ଜଣେ ବନ୍ଧୁ OAS officer Gopal ଗିରି ବୋଲି। ସେ ଗୋପାଳ ଗିରି ମୋ ସହିତ ବାବାଙ୍କ ସହିତ ପରିଚିତ କରେଇଦେଲେ ଏବଂ ମୁଁ ବାବାଙ୍କ ପାଖରେ ପହଞ୍ଚିଲି। ବାବା ସେତେବେଳେ ପୁରୀରେ ଅବସ୍ଥାନ କରୁଥିଲେ ଏବଂ ମୁଁ ସେ ମନ୍ଦିରରେ ଜଗନ୍ନାଥଙ୍କ ସେବାରେ ନିଯୁକ୍ତ ଥିଲି। ଆମର ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ପ୍ରଶାସନିକ ସର୍ଭିସରେ ଚାକିରିରେ ସେଠାରେ ମନ୍ଦିରରେ ଗୋଟିଏ ପଦବୀରେ ମୁଁ ମୁତୟନ ହୋଇଥିଲି। ବାବା ଅତି ଆଗ୍ରହର ସହିତ, ଶ୍ରଦ୍ଧାର ସହିତ, ସ୍ନେହର ସହିତ ଆସି ଆମ ଘରକୁ ଆସିଥିଲେ ଏବଂ ସେଠାରେ କୀର୍ତ୍ତନର ଆୟୋଜନ କରାଯାଇଥିଲା। ବାବା ବହୁତ କୀର୍ତ୍ତନ ପ୍ରିୟ ଏବଂ ସେ ଆନନ୍ଦର ସହିତ ମୋ ସହିତ ସେଇଠି ଆଲୋଚନା କରିଥିଲେ, ବିଭିନ୍ନ କଥା ଆଲୋଚନା କରାହେଇଥିଲା। ବାବାଙ୍କୁ ସେତେବେଳେ ମୁଁ ଜାଣିଥିଲି ଏବଂ ସେ ବହୁତ ଶ୍ରଦ୍ଧା କରୁଥିଲେ। ମୋ ଲେଖା ପଢ଼ିଲେ ବହୁତ ଶ୍ରଦ୍ଧା ଲାଗେ ତାଙ୍କୁ, ବହୁତ ଶ୍ରଦ୍ଧା କରନ୍ତି ଲେଖାକୁ। ଗୋଟିଏ ଲେଖା ଲେଖିଥିଲି ଯେ ଚନ୍ଦନ ଯାତ୍ରାରେ ଯାଉଛନ୍ତି ଜଗନ୍ନାଥ, ଯାଉଛନ୍ତି ଚନ୍ଦ୍ର ନରେନ୍ଦ୍ର ପୋଖରୀକି, ସେତେବେଳେ ଦେଖିଲେ ନା ନାଉରୀ ଆଉ ଏସବୁ କଥାବାର୍ତ୍ତା ହେଇକିରି କଥାବାର୍ତ୍ତା ହେଉଥିଲେ। କେଉଁ ଯୁଗର କଥା, କେମିତି ଦ୍ୱାପର ଯୁଗରେ ପ୍ରଭୁଙ୍କର ଲୀଳା ଥିଲା, କେମିତି ତ୍ରେତୟା ଯୁଗରେ ଲୀଳା ଥିଲା, ସେ ସବୁ ଲୀଳାରେ କେଉଁଟା କେମିତି ଯାଉଥିଲା, କେଉଁଟା କହିଲା ପାଦ ନ ଧୋଇଲେ ଛାଡ଼ିବେନି। ଏବଂ ଯେତେବେଳେ ପ୍ରଭୁ ଦ୍ୱାପର ଯୁଗରେ ମଧ୍ୟ ହେଲା, ସେତେବେଳେ ଗୋପୀମାନଙ୍କର ମଧ୍ୟ ସ୍ନେହ, ଗୋପୀମାନଙ୍କର ସ୍ନେହ ଶ୍ରଦ୍ଧା ସବୁ କଥା ବାବା ମୋଠୁ, ମୁଁ ସେଇ ଲେଖାଟା ଲେଖିଥିଲି, ବାବା ତାକୁ ମନେ ପକାଉଥିଲେ। 40 ବର୍ଷ ତଳର କଥା। ଆଜି ମୋତେ, ମୁଁ ଯେତେବେଳେ ଦୂରରେ ବସିଥିଲି, ମୋତେ ପାଖକୁ ଡାକିଲେ। ଆଜି ଏଇ ଆଶ୍ରମରେ, ଅରିମଳା ଆଶ୍ରମରେ ମୁଁ ଆସି ପହଞ୍ଚିଲି। ଏହା ପୂର୍ବରୁ ଆଉ ଥରେ ଆସିଥିଲି। ସେ ଆଶ୍ରମରେ କିଛି ଘର ଦ୍ୱାର ନଥିଲା, ପୁରା ଫାଙ୍କା ଥିଲା। ସେଠି ବାବା ଡାକିଥିଲେ, ଗୋଟେ ସଭା ଥିଲା, ସେ ସଭାରେ ଦ୍ୱିପଦ କହିବାକୁ ମୋତେ କହିଥିଲେ। ମୁଁ କହିଥିଲି ବାବାଙ୍କୁ, ସେଇ ସ୍ମୃତି ମନେ ପକାଉଥିଲେ ଏବଂ ଆଜି କହିଲେ ସବୁ କଥା ମନେ ପଡ଼ିଯାଉଛି ରବି ବାବୁ। ମୁଁ କହିଲି ହଁ, ମନେ ପଡ଼ିଯାଉଛି। ଏବଂ ଶ୍ରଦ୍ଧାର ସହିତ କହିଲେ ଯେ ଆପଣଙ୍କ ଲେଖା, ମୋ ଲେଖାକୁ ବହୁତ ଭଲ ପାଆନ୍ତି ଏବଂ ଲେଖା ଲେଖିଲା କ୍ଷଣି ବାବା ଆନନ୍ଦର ସହିତ ତାକୁ ପଢ଼ନ୍ତି ଏବଂ ମୋତେ କହନ୍ତି ଭାରି ଭଲ ଲାଗେ ବୋଲି। ଆଜି ମଧ୍ୟ ସେ ଲେଖା ବହି ଦୁଇଟି ଆଣିଥିଲି, ବହି ଦୁଇଟି ବାବା ତାକୁ ପଢ଼ିଲେ ଏବଂ କହିଲେ ଆକାଶ ଦୀପ ମୁଁ ଲେଖିଥିଲି, ସେ ଜାଣିନଥିଲେ। ଆକାଶ ଦୀପ ଗୋଟେ ଲେଖା ମୋର ମାଟ୍ରିକରେ 30 ବର୍ଷ ପଢ଼ା ହେଇଥିଲା, ବର୍ତ୍ତମାନ ପଢ଼ା ହେଉଛି କଲେଜରେ। ତେଣୁ ସେଇ ଗପଟିକୁ ମଧ୍ୟ ବାବା ମନେ ପକାଇଲେ ଏବଂ ଆଦରର ସହିତ କହିଲେ। ମୁଁ କହିଲି ଆପଣ ଟିକେ ଆଶୀର୍ବାଦ କରିବେ। ସେ ଆନନ୍ଦର ସହିତ ମୋତେ ପାଖରେ ବସେଇ କେତେ କଥା କହିଲେ। ତେଣୁ ବାବାଙ୍କର ସ୍ମୃତି ରହିଛି, 40 ବର୍ଷର ସ୍ମୃତି। ସେ ପୁରୀ ଯାଉଥିଲେ ଏବଂ ମୋ ସହିତ ସମ୍ପର୍କ ରଖିବା ପାଇଁ ମୋତେ ଆନନ୍ଦର ସହିତ ସେ ଯେତେବେଳେ ପାଖକୁ ଡାକୁଥିଲେ ଏବଂ ଆଜି ମଧ୍ୟ ଦୂରରେ ବସିଥିଲି, ପାଖକୁ ଡାକି ନେଇଗଲେ ବା ପାଖକୁ ଡାକିକିରି କେତେ କଥା ମୋତେ କହିଲେ। ତେଣୁ ଏ ଯେଉଁ ସାଧୁ ସଙ୍ଗ କ୍ଷଣମିବ ସଜ୍ଜନ ସାଧୁ ସଙ୍ଗତିରେ ଏକା ଅତି କ୍ଷଣ ପାଇଁ ସାଧୁ ସଙ୍ଗ ପାଇଲେ ମଣିଷ କୃତାର୍ଥ ହେଇଯାଏ, ମଣିଷ ଧନ୍ୟ ହେଇଯାଏ। ଆଜି ସେଇ ଅନୁଷ୍ଠାନକୁ ଆସି ଆଉ ମୋର ଗୋଟେ ପୁତ୍ର ପ୍ରତିଭ ବିଭାସ, ସେ ଆଜି ମୋତେ ନେଇ ଆସିଥିଲା, ମଉସା ଚାଲନ୍ତୁ ଯିବା। ମୁଁ ମଧ୍ୟ ଆଗ୍ରହ ସହିତ କହିଲି କେବେ ସୁବିଧା ହେଲେ ଯିବା। ସେ ଆଜି ଆସିଲେ ଏବଂ ବହୁତ ଭଲ ଲାଗିଲା ବାବାଙ୍କର ଯେଉଁ ସାନ୍ନିଧ୍ୟ ଲାଭ କରି ଏବଂ ବାବା ଆମକୁ ଆଦର ସହିତ ଯେଉଁ ଖାଇବାକୁ ଦେଲେ, ଆଜି ଭଲ ଭଲ ଲାଗିଲା। ସେଇ ଭାତ ଡାଲମା ଖଟା ଘରେ ଖାଇଲେ ମଧ୍ୟ କିଛି ଲାଗେନି, କିନ୍ତୁ ଆଜି ଅମୃତ ଭଳିଆ ଲାଗିଲା। ତେଣୁ ବାବାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ସେ ସ୍ନେହ ଶ୍ରଦ୍ଧାରେ ମୁଁ ବିମୋହିତ ହେଇଗଲି, ଯାହା କହନ୍ତି ଯେ ବିହଳିତ ହେଇଗଲି ଆଜି ଏ ପ୍ରକାର ସ୍ନେହ ଶ୍ରଦ୍ଧା ପାଇକିରି। ତେଣୁ ଆଜି ବାବାଙ୍କ ବିଷୟରେ ଏଇ ଏତିକି ମୋର ସମ୍ପର୍କ, ଏ ତ 40 ବର୍ଷର ସମ୍ପର୍କ, ସେ ଆଜି ସବୁ ମନେ ପଡ଼ିଯାଉଛି ଏବଂ ସେଦିନର କଥା ସବୁ ମନେ ପଡ଼ୁଛି। ବାବା କିପରି ଭାବରେ, ସେତେବେଳେ ବାବାଙ୍କର ବୟସ ଥିଲା, ଖୁବ୍ କମ୍ ବୟସ ଥିଲା ଏବଂ ତେଜଦୀପ୍ତ ଥିଲେ। ଏବେ ଟିକେ ବୟସ ଆସ୍ତେ ଆସ୍ତେ ସମସ୍ତଙ୍କୁ ବୟସ କ୍ଷୀଣ କରି ପକାଏ, ମୋତେ ମଧ୍ୟ କ୍ଷୀଣ କରି ପକାଇଲାଣି। ତେଣୁ ସେଦିନର କଥା ମନେ ପଡ଼ିଯାଉଛି ଏବଂ ଏ ଆଶ୍ରମର ଆଜି ଯେଉଁ ରୂପରେଖ ଦେଖିଲି, କେତେ ବର୍ଷ ତଳେ ଆସିଥିଲି ଥରେ କହିବା ପାଇଁ, ଗୋଟେ ସଭା ହେଉଥିଲା, କିନ୍ତୁ ଏ କୋଠା ବାଡ଼ି କିଛି ନଥିଲା, ଖାଲି ପଡ଼ିଆ ଥିଲା କହିଲେ ଚଳେ। ସେ ଯେଉଁ ଶ୍ରଦ୍ଧା ଥିଲା ତାକୁ ଦେଖିଲେ ମୋତେ ଭାରି ଭଲ ଲାଗୁଛି। ସେତେବେଳେ ସ୍ନେହ ଶ୍ରଦ୍ଧାର ସହିତ ଥିଲା। ଗୋଟିଏ କଥା ତୁଳସୀ ଦାସ କହିଛନ୍ତି, ଆଜି ଯେଉଁ ଆଶ୍ରମକୁ ଏଠି ଆସିଲି, ସେଠି ବିଭିନ୍ନ ଲୋକଙ୍କର ସଂସ୍ପର୍ଶରେ ଆସିଲି, ଏଠି ବିଭିନ୍ନ ସେବକମାନେ ବାବାଙ୍କର ଅଛନ୍ତି, ସେ ସେବକମାନଙ୍କର ସ୍ନେହ ଶ୍ରଦ୍ଧା ମଧ୍ୟ ମୁଁ ଭୁଲି ପାରିବି ନାହିଁ। ଆଜି ଯେ ଏଇ କାମେରାର ଆୟୋଜନ କରିକିରି ଏଇ କଥାଟି ମୋଠୁ ଶୁଣିବାକୁ ଆୟୋଜନ କରିଛନ୍ତି, ତାଙ୍କର ମଧ୍ୟ ସ୍ନେହ ଶ୍ରଦ୍ଧା ଭୁଲିବାର କଥା ନାହିଁ। କାହିଁକିନା ଯେଉଁଠି ସ୍ନେହ ଶ୍ରଦ୍ଧା ନଥିବ ସେଠି କୁଆଡ଼େ ଯିବନି। ତୁଳସୀ ଦାସ କହିଛନ୍ତି, आओ नहीं आदर नहीं नहीं मन में हर्षे, ତୁଳସୀ वहाँ नहीं जावे भले କାଞ୍ଚନ ବର୍ଷେ। ଯେଉଁଠି आओ नहीं ଆଶା ଆଶା ଆଦର ନାହିଁ, ଆଦର ନେଇ, आओ नहीं ଆଦର ନାହିଁ, ନେହି ଆଦର ନଥିବ, ସ୍ନେହ ନଥିବ। आओ नहीं ଆଦର नहीं नहीं मन में ହର୍ଷେ। ଆଶ୍ରମକୁ ଆସିଲା କ୍ଷଣି ହେଇ ଆସିଗଲେ ବାହାରକୁ ନାହିଁ। ଆଜି ମୁଁ ଦେଖିଲି ହର୍ଷାନ୍ୱିତ ହେଇ ସବୁ ଯେଉଁ ଆମେ ପ୍ରସାଦ ଗ୍ରହଣ କରୁଥିଲୁ, ଆନନ୍ଦର ସହିତ ଗ୍ରହଣ କରୁଥିଲେ। ଯେଉଁଠି ଆନନ୍ଦ ଅଛି, ଯେଉଁଠି ଆଉ ନେଇ ଆଦର ନେଇ ଯେଉଁଠି ନାହିଁ, ସେଠି ତୁଳସୀ ଦାସ ଜୀବନ ବି କହିଥିଲେ। କିନ୍ତୁ ଏଠି ସବୁ ସ୍ନେହ ଅଛି। ଓରା ଆଜି ଅରିଳର ସ୍ନେହ ଶ୍ରଦ୍ଧା ମୁଁ ଭୁଲି ପାରିବି ନାହିଁ। ଏବଂ ଜଗନ୍ନାଥଙ୍କ କଥା ବିପଦ କହିବା ପାଇଁ ଯେହେତୁ ଅନୁରୋଧ କରାଯାଇଛି, ମୁଁ ବିପଦ ଖାଲି ଜଗନ୍ନାଥଙ୍କ କଥା କହିଦେଉଛି, ଗୋଟିଏ ସ୍ମୃତି କହିଦେଉଛି ଏବଂ ସେଥିରୁ ଆପଣ ଜାଣିବେ ପ୍ରଭୁ କେତେ ମହାନ, କେତେ କେତେ ମହାନ, କେତେ ତେଜଦୀପ୍ତ। ଜଗନ୍ନାଥଙ୍କର ଅଳଙ୍କାର ମରାମତି ହେଉଥାଏ। ଆପଣ ଜାଣିଛନ୍ତି ରତ୍ନଭଣ୍ଡାର ଅଳଙ୍କାର ଚାବି ମୋ ପାଖରେ ଥାଏ ଗୋଟିଏ, ଗଜପତିଙ୍କ ପାଖରେ ଥାଏ, ଆଉ ଗୋଟିଏ ଥାଏ ସେବକ ପାଖରେ। ତିନୋଟି ଚାବି, ତିନୋଟି ଚାବି ଏକାଠି ହେଲେ ରତ୍ନଭଣ୍ଡାର ଖୋଲିବ। ବାହାର ରତ୍ନଭଣ୍ଡାର ଯେଉଁଠି ଯାହା ଆପଣ ଦେଶ ଦେଖୁଛନ୍ତି, ସେ ରତ୍ନଭଣ୍ଡାରଟି ଖୋଲା ହେଲେ ଜଗନ୍ନାଥଙ୍କର ବେଶ ହୁଏ। ଆଉ ଗୋଟେ ଭିତର ରତ୍ନଭଣ୍ଡାର ଅଛି, ଯାହା ଦେହରେ ଅତି ମୂଲ୍ୟବାନ ବସ୍ତୁ ହୀରା ଲୀଳା ମୋତି ମାଣିକ୍ୟ ରଖାଯାଇଛି। ଭିତର ଭଣ୍ଡାର ପ୍ରାୟ ଖୋଲାଯାଏ ନାହିଁ। ତେଣୁ ଏ ବାହାର ରତ୍ନଭଣ୍ଡାର ଅଳଙ୍କାର ଖୋଜା ଯାଇକରି ଜଗନ୍ନାଥଙ୍କର ବେଶ ହେଇଥାଏ। ଆପଣ ଯାହା ଶ୍ରୀପୈର ଶ୍ରୀଭୁଜ ଯାହା ଦେଖୁଛନ୍ତି ସୁନାବେଶରେ, ସେ ସୁନାବେଶରେ ସବୁ ପ୍ରଭୁ ଯାହା ବେଶ ଦେଖୁଛନ୍ତି ତାହା ବାହାର ରତ୍ନଭଣ୍ଡାର ରଖାଯାଇଥାଏ। ଆମେ ସେ ରତ୍ନଭଣ୍ଡାର ଦାୟିତ୍ୱରେ ଥାଉ। ଥରେ ମୋତେ ଫୋନ୍ କରି କହିଲେ ଯେ ମୋତେ ମୁଁ ଯେତେବେଳେ ଶୋଇଯାଏ, ମନ୍ଦିରର ତ ଶାସନ କେତେବେଳେ କ'ଣ ହେବ କହିହେବନି, ସେତେବେଳେ ସେବକମାନେ କ'ଣ କରନ୍ତି, ଭାରି ସେବକମାନେ ମଧ୍ୟ ଆନନ୍ଦର ସହିତ ଗ୍ରହଣ କରନ୍ତି କଥାକୁ। ତେଣୁ ଆମ ଜଗନ୍ନାଥଙ୍କ କଥା ଗୁଡ଼ିକ ଅମୃତ କଥା। ଗୋଟିଏ କଥା କହୁଛି, ତାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ପ୍ରଭୁ କେମିତି ମଜା କରନ୍ତି ତାଙ୍କ କର୍ମଚାରୀମାନଙ୍କ ସହିତ। ଆମେ ତାଙ୍କ ଅଧୀନସ୍ଥ କର୍ମଚାରୀ, ସେ ଆମର ଏତେ ବଡ଼ ପ୍ରଭୁ, କିନ୍ତୁ ଆମକୁ ଆଉ ଆଖି ପାଇବନି ସେ ଯାହା ବିରାଟ, କିନ୍ତୁ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ତା ମଧ୍ୟ ଭୁଲି ହେବନି। ଦିନକର କଥା କ'ଣ ହେଇଛି ନା, ମୁଁ ଅଫିସକି ଗଲାବେଳକୁ ଯେତେବେଳେ ତା ପୂର୍ବ ଦିନ ଟିକେ ଡେରିରେ ଯାଇଥିଲି, ଘରକୁ ଯାଇଥିଲି, ଅଫିସକି ଗଲାବେଳକୁ ମୋର ଜଣେ ସହକର୍ମୀ ଅଫିସର ସେ ମୋତେ କହିଲେ, ଜଗିକିରି ବସିଛନ୍ତି ଚୌକିଟିଏ ପାଖରେ। ମୁଁ ଯେମିତି ଚୌକି ବସିଛି ସେମିତି ରାସ୍ତା ଠିକ୍ ରାଜାଙ୍କ ନଅର ସାମ୍ନାରେ ହେଉଛି ଜଗନ୍ନାଥ ମନ୍ଦିର ଅଫିସ, ସେ ସେଇଠି ବସିଥାନ୍ତି, ମୋତେ ଖାଲି ଚାହିଁଥାନ୍ତି। ମୁଁ ଗଲା କ୍ଷଣି କହିଲେ କୁଆଡ଼େ ଆସିଗଲୁ? ମୁଁ କହିଲି ହଁ। ନା କାଲି କୁଆଡ଼େ ଯାଇଥିଲୁ? ମୁଁ କହିଲି ସେ ସାଙ୍ଗ ଅଫିସର ତ ତୁ ତା କରନି। ମୁଁ କହିଲି କାଲି ଟିକେ ଯାଇଥିଲି ଗୋଟେ, ହଁ ଜଗନ୍ନାଥକୁ କହିଥିଲୁ ନା, ପରମ ଦୟାଳୁ ପରମ କୃପାଳୁ ଆଉ ବରୁଣ ରାଜାଙ୍କର ଜୋଇଁ, ବହୁତ ଭଲ ଲାଗେ, ବହୁତ ଭଲ ବିଚାରବନ୍ତ। ମୁଁ କହିଲି ହଁ, କାହିଁ କ'ଣ ହେଲା? ନା ସବୁଠୁ ଯଦି ବଦମାସ ଶୈତାନ କେହି ଥାଏ ଇଏ ହେଉଛି ଜଗନ୍ନାଥ। ମୁଁ କହିଲି ଇଏ କ'ଣ ଏମିତି କାହିଁକି ହଠାତ୍ କହୁଛୁ? ନା ଶୁଣୁ କାହିଁକି କହୁଛି। ମୁଁ ସିଏ ତ ସେ ଜାତିରେ ଥିଲା କୁମୁଟି। କୁମୁଟି ମାନେ ଆପଣ ଜାଣିଛନ୍ତି, କୁମୁଟି ମାନେ ସାଧା ଭାରି କାମ୍ପି, ଗୋଟେ ପଇସା ପତ୍ର ଦେବାକୁ ସେମାନେ ଗୋଟେ କୁଟା ଯାହାକୁ କହନ୍ତି କୃପଣ ଯାହାକୁ କହନ୍ତି। କିନ୍ତୁ ଜଗନ୍ନାଥ ପାଇଁ ଯଦି ତାକୁ ଏଇ ଅରିଡ଼ରେ ଆମେ ଅଛି, ତାକୁ ଯଦି କହିବୁ ତୁ କଟକ ଯାଇ ଚାଲିକି ତୋତେ 5 ଟଙ୍କା ମିଳିବ, ସେ ଚାଲିବା ଆରମ୍ଭ କରିଦେବ। ବଡ଼ ଭକ୍ତଟିଏ, କୁମୁଟି ଭକ୍ତ। ସେ କ'ଣ କରିଥିଲା, ତାଙ୍କ କଥାଟି ମୋତେ କହିଲା ଦେଖ। ମୁଁ କହିଲି ଆରେ ଶୈତାନ କାହିଁକି ଜଗନ୍ନାଥ କାହିଁକି ଗାଳି ଦେଉଛୁ? ନା ଶୁଣ ମୋ କଥା କ'ଣ ହେଲା। ମୁଁ କହିଲି କ'ଣ ହେଲା? ନା ଗଲା କାଲି ସେ କାର୍ତ୍ତିକ ମାସ ହେଇଥାଏ। କାର୍ତ୍ତିକ ମାସରେ କ'ଣ ହେଇଛି ନା ଚାରିଆଡ଼େ ଲୋକ ବିଧବାମାନେ ଆସୁଛନ୍ତି, ଚାରିଆଡ଼େ ମନ୍ଦିରରେ ଭିଡ଼ ହେଇଯାଇଛି, ମନ୍ଦିରରେ ସବୁ ଲୋକ ବସିଛନ୍ତି, ଭିଡ଼ ହେଇଛନ୍ତି। ଏବଂ ସେ ତା ଘରକୁ ଖାଇବାକୁ ଗଲା। ସେ ଅଫିସରଟି ମୋ ସାଙ୍ଗ, କୁମୁଟି ଜାତିରେ କୁମୁଟି, ଘରକୁ ଖାଇବାକୁ ଗଲା। ଖାଇବାକୁ ଯାଇକି ସେ ପହଞ୍ଚିଲେ, ଘର ତାର ହେଉଛି ମନ୍ଦିର ଯେଉଁ ଆମର ଅରୁଣ ସ୍ତମ୍ଭ ଅଛନ୍ତି, ମନ୍ଦିର ପାହାଚ ଯେଉଁ ମୂଳ ହେଇଛି ଅରୁଣ ସ୍ତମ୍ଭ ଯେଉଁଠି ଅଛି ସେଇଠୁ ତା ମନ୍ଦିର ତା 5 ମିନିଟ୍ ତା ଘର ବାଟ। ସେଇଠି ଯାଇକିରି ଖାଇକିରି ଆସିକିରି ସବୁଦିନ ଯାଇଥିଲା ଖାଇବାକୁ। କାର୍ତ୍ତିକ ମାସ ବହୁତ ବଡ଼ ଦାଣ୍ଡରେ ମଧ୍ୟ ବହୁତ ଭିଡ଼। ସେଠି ଦେଖିଲା ବେଳକୁ ସେ ଆସିଲା ବେଳକୁ ସେ ଫେରିଲା, ଯେତେବେଳେ ଫେରି ଆସୁଛି ଦେଖିଲା ଗୋଟେ 100 ଟଙ୍କିଆ ନୋଟ୍ ପଡ଼ିଛି ସେ ବଡ଼ ଦାଣ୍ଡରେ। ଆଉ କୁମୁଟି ଯେମିତି 100 ଟଙ୍କା ସେ ତାକୁ ପକେଟରେ ସାଙ୍ଗେ ସାଙ୍ଗେ ପକେଇଦେଲା। ଚାରିଆଡ଼କୁ ଚାହିଁଲା, କିଏ ଦେଖୁଛୁ କି? କେହି ଦେଖୁନାହାନ୍ତି। ମନ୍ଦିର ଭିତରେ ପହଞ୍ଚିଲା। ମନ୍ଦିର ଭିତରେ ପହଞ୍ଚିକିରି କ'ଣ କଲା ନା ସେ କ'ଣ 100 ଟଙ୍କା ଭାବିଲା, କହିଲା ଏଟା ତ ଯେତେବେଳେ ପାଇଲା ବଡ଼ଦାଣ୍ଡରୁ, ଏଇଟା ଜଗନ୍ନାଥଙ୍କର, ସିଏ ହେଉଛି ଫାଇନାନ୍ସ ଚାର୍ଜରେ ତାକୁ ଜାଣିକି ରଖା ହେଇଥିଲା, ସରକାର ରଖିଥିଲେ। କାହିଁକିନା କୁମୁଟି ଠିକ୍ ଅର୍ଥନୀତି ଠିକ୍ ଟଙ୍କା ପଇସା ଠିକ୍ ରଖିପାରିବ, ଯୋଗାଡ଼ କରିବ ଏବଂ ଠିକ୍ ରୂପେ ମେଣ୍ଟେନ୍ କରିପାରିବ ଆକାଉଣ୍ଟ, ତେଣୁ ତାକୁ ରଖା ହେଇଥିଲା।
ସେ ଯାଇକି ତା ସିଟ୍ରେ ବସିଲେ। ଯେତେବେଳେ ପାଇଲେ ଟଙ୍କାଟି, କହିଲେ ଟଙ୍କାଟି 100 ଟଙ୍କା ମୁଁ ଜଗନ୍ନାଥଙ୍କୁ ଦେଇଦେବି, ଏଇଟା ତ ବାଡ଼ିରୁ ପାଇଲି, ବଡ଼ଦାଣ୍ଡରୁ ପାଇଲି, ମୋର କ'ଣ ଏଥିରେ ଅଛି। ତାପରେ ଯେତେବେଳେ ସିଟ୍ରେ ଯାଇ ବସି ପଡ଼ିଲା, ସେତେବେଳେ ଯାଇକି ସେ ତାପରେ ଦେଖିଲା, ସେତେବେଳେ ବହୁତ ସେଦିନ ବହୁତ ଦାନ ମିଳୁଥାଏ, କିଏ ଲକ୍ଷେ ଟଙ୍କା, କିଏ ସୁନା, କିଏ ରୂପା ଦେଉଥାନ୍ତି। ସେଇଠୁ ସେ କୁମୁଟି କହିଲା, ଶୁଣୁ, ମୁଁ ସେ 100 ଟଙ୍କା ଯେତେବେଳେ ବଡ଼ଦାଣ୍ଡରୁ ପାଇଥିଲା, ସେତେବେଳେ ସେ କହିଲା ଯେ ବଡ଼ଦାଣ୍ଡରୁ ଚାରିଆଡ଼ୁ ଚାହିଁଲା, କେହି ନାହାନ୍ତି, 100 ଟଙ୍କାଟି ପକେଟରେ ପକେଇକି ଆସି ତା ସିଟ୍ରେ ବସିଲା। ସିଟ୍ରେ ବସିଲା ପରେ ସେଦିନ ବହୁତ ଟଙ୍କା ମିଳୁଥାଏ ଜଗନ୍ନାଥକୁ, କିଏ ସୁନା, କିଏ ରୂପା, କିଏ ଟଙ୍କା ଆଣି ଦେଉଥାନ୍ତି, ସେଟା ଆଦାୟ ହେଉଥାଏ। ତାପରେ ଭାବିଲା, ଏ ଯେଉଁ 100 ଟଙ୍କାଟା ମୁଁ ଯେଉଁ ପାଇଲି, ଆକୁ ତ ମୁଁ ନ ଆସିଲେ କିଏ ପାଇଥାନ୍ତା? ତାକୁ ତ କେହି ପାଇନଥାନ୍ତା। ତେଣୁ ଜଗନ୍ନାଥକୁ ପୁରାଟା କାହିଁ ଦେବି? ଆଗରୁ କହିଥିଲା ଯେମିତି ପାଇଲା ପୁରା ଦେଇଦେବି, ପୁରାଟା କାହିଁ ଦେବି? ମୁଁ ଜଗନ୍ନାଥଙ୍କୁ ତା ଦେହରୁ କିଛି ଦେବି, ମୋର 50, ଜଗନ୍ନାଥ 50 ଛିଣ୍ଡେଇ ଦେଲା। ତାପରେ ସେଠୁ ପୁଣି ଥରେ ଆହୁରି ସୁନା ମିଳୁଛି, ସେଠୁ ନାଇଁ ନାଇଁ, ମୋର 60, ଜଗନ୍ନାଥ 40। ତାପରେ ସେଠୁ ପୁଣି ଚିନ୍ତା ଆସିଲା ତା ମନରେ, ଆରେ ମୁଁ ସିନା ଜଗନ୍ନାଥ କଥା କହୁଛି, ଆରେ ବଡ଼ଦାଣ୍ଡ ତ ତା ଆଙ୍ଗୁଠି ନାହିଁ, ଉଠେଇଥାନ୍ତା କେମିତି? ଉଠେଇ ପାରିନଥାନ୍ତା, ଆଉ କିଏ ନେଇଥାନ୍ତା, ଆଉ ମୁଁ ପାଇଛି, ତେଣୁ ମୋର 70, ଜଗନ୍ନାଥ 30। ମୁଁ କହିଲି, ତାପରେ ଫାଇନାଲ୍ ଯେତେବେଳେ ଅଫିସରୁ ଉଠୁଛି, କହିଲା ନାଇଁ ନାଇଁ, ସବୁ ତ ପାଇଛି, ସେ କରିଛି, ତାର ହାତ ନାହିଁ, ଆଙ୍ଗୁଠି ନାହିଁ, ଉଠେଇ ପାରିନଥାନ୍ତା, କିଏ ନେଇଥାନ୍ତା? ମୁଁ 100 ଟଙ୍କା ପାଇଲି, ତେଣୁ ମୋର 80, ଜଗନ୍ନାଥ 20। ମୁଁ କହିଲି ଆରେ ସେ ଦେଇଦେଲୁ ନା? ଦେଇଦେବି। ମୁଁ କହିଲି ହଁ, କାରଣ କୁମୁଟି 100 ଟଙ୍କା ପକେଟରେ ରଖିବ। ତାପରେ କାଳେ ସେ ନୋଟଟା ଏପଟ ହଜି ହେଇଯିବ, ତା ଦେହରେ ତା ଦସ୍ତଖତ କରିଦେଲା, ସେ 100 ଟଙ୍କା ଉପରେ ତା ନାଁ ଦସ୍ତଖତ କରିଦେଲା। ଦସ୍ତଖତ କରିଦେଇକି ରଖିଲା ଯେ କାଲି। ମୁଁ କହିଲି ସେଦିନ ଦେଲି ନା? ସେଦିନ ଦେଲିନି, ତା ଆର ତୋକୁ ଠିକ୍ କଲି। ତାପରେ ସେଇଠୁ ଗଲା ଘରକୁ ଚାଲି, ଅଫିସ୍ ଛୁଟି ହେଲା, 100 ଟଙ୍କାଟି ପକେଟରେ ଅଛି। ସେ ହାଫ୍ ପ୍ୟାଣ୍ଟ ଆଉ ହାୱାନି ପିନ୍ଧିଥିଲା, ଫୁଲ୍ ସାର୍ଟ ଆଉ ହାୱାନି, ଫୁଲ୍ ପ୍ୟାଣ୍ଟ ଆଉ ହାୱାନି ପିନ୍ଧିଛି, ହାୱାନି ପକେଟରେ 100 ଟଙ୍କା ନୋଟଟି ରହିଲା। ଘରେ ଯାଇ ପହଞ୍ଚିଲା, ସେତିକିବେଳେ ସେଦିନ ଏମିତି ହେଇଛି ଅବସ୍ଥା, ଚାରିଆଡ଼େ ଅନ୍ଧାର ହେଇଗଲା, କାରଣ ବାଲୁଗାଁ ପଟରୁ ଲାଇନ୍ କଟିଯାଇଛି, ପୁରୀ ସାରା ଅନ୍ଧାର, କିଟକିଟ ଅନ୍ଧାର ହେଇଥିଲା। ସେ ଯାଇକରି ଘରେ ପହଞ୍ଚିଲା। ଘରେ ପହଞ୍ଚିକରି ତାପରେ ସେ କ'ଣ ଚାହା ଫାହା ଟିକେ ପିଇ ଦେଇକିରି, ଆମର ସବୁ ଟଙ୍କା ଗଣିବାରେ ଅଫିସର ମାନେ ଯାଆନ୍ତି। ଏଇ ଯେଉଁ ହୁଣ୍ଡି ଆପଣ ଦେଖୁଛନ୍ତି, ଆଜି ଯେତେ ଆଦାୟ ହେଲା, ରାତିରେ ବ୍ୟାଙ୍କ ବାଲା ଆସିବେ, ମନ୍ଦିର ଅଫିସ ଖୋଲାଯିବ, ସେଇ ଯେଉଁ ହୁଣ୍ଡି ଯେଉଁଠି ରଖାହେଇଛି ମନ୍ଦିର ଭିତରେ ଖୋଲାଯିବ, ଖୋଲାକି ଟଙ୍କା ଗଣା ହେବ, ଥାକ ଥାକ ହେଇ ଟଙ୍କା ରହିବ ଏବଂ ସମସ୍ତେ ସେ ଅଫିସର ଜଣେ ରହିବେ, ଆଉ ଜଣେ ପବ୍ଲିକ ଯିଏ ଯାଉଛି ତାକୁ ଡାକି ଆଣନ୍ତି, ସମସ୍ତେ ସାକ୍ଷୀ ରହିକିରି ଖୋଲାଯାଏ। ଖୋଲା ଯାଇକିରି ସେ ଟଙ୍କାଟା ବ୍ୟାଙ୍କ ବାଲା ଆସି ସାଙ୍ଗେ ନେଇଯାଆନ୍ତି। ତା ସିନ୍ଦୁକ ଗୋଟେ ସିନ୍ଦୁକ ରଖାହେଇଯାଏ, ବ୍ୟାଙ୍କର ସିନ୍ଦୁକ, ବ୍ୟାଙ୍କ ତାର ଆସି ଟଙ୍କା ନେଇଯିବ। ସେଇ ପ୍ରଥା ଅନୁସାରେ ସେଦିନ ତାଙ୍କର ଟଙ୍କା ଗଣିବା ପାଳି, ଆମ ଅଫିସର ମାନଙ୍କ ଭାଗ ହେଇଥାଏ। କହିଲା, ମୁଁ ସେଠୁ କହିଲି ହଉ କ'ଣ ହେଲା? ନା ମୁଁ ଯେତେବେଳେ ଗଲି, ମୁଁ ଘରକୁ ଗଲି, ଘରକୁ ଯାଇକିରି କ'ଣ କଲି ନା ମୁଁ ଟଙ୍କା ମୋ ସାର୍ଟ ପ୍ୟାଣ୍ଟ ଟିକେ ଫୁଲ୍ ପ୍ୟାଣ୍ଟ ଆଉ ହାୱାନି ରଖିଦେଲି, ରଖିଦେଇକିରି ଧୋତି ଆଉ ପଞ୍ଜାବୀ, ଏ ଧୋତି ପଞ୍ଜାବୀ ସେ ବାହାରି ପଡ଼ିଲି ଯିବା ପାଇଁ ଅଫିସ, ଦେଉଳକୁ ଯିବା ପାଇଁ ବାହାରିଗଲି। ଆଉ ତ ମୋ ସ୍ତ୍ରୀ ତରତର ହେଇକି ଚା ଟିକେ ପିଇ ଦେଇକିରି, ସେ 9ଟା ବେଳେ ମୋର ଗୁଣ୍ଡି ଗଣା ହେବ, ରାତିକି ପଳେଇ ଆସିଛି। ପୁରୀ ସାରା କିଟକିଟ ଅନ୍ଧାର। ତାପରେ ଯେତେବେଳେ ହୁଣ୍ଡି ଖୋଲା ହେଲା, ହୁଣ୍ଡି ଖୋଲା ହେଇକିରି ତାପରେ ବତି ଆସିଲା, କାରଣ ଦୀପବତୀ, ଦୀପ ଜାଳିକିରି, କହିଲେ ବଡ଼ ଦୀପ ଜାଳିକିରି ସେ ତା ଦେହରେ ଗଣିବେ ଟଙ୍କା ସବୁ। ଗଣା ଗଣି ଥାକ ଥାକ ହେଇ ରହିଲା। ଦେଖିଲା ବେଳକୁ କୁମୁଟି କ'ଣ ସେ ଅଫିସର ଦେଖିଲା ବେଳକୁ ତା 100 ଟଙ୍କା ନୋଟି ତା ଭିତରେ ଅଛି, ତା ଦସ୍ତଖତ ହେଇଛି। କହିଲା ଆରେ ଏଇଟା କେମିତି ଆସିଗଲା? ଏଟା ତ କହିଲା ମୁଁ କହିଥିଲି ଦେବି ବୋଲି, 20 ଟଙ୍କା ଦେବି, ମୁଁ 80 ନେବି ବୋଲି, ପୁରାଟା କ'ଣ ଏଠିକି ଆସିଗଲା? ଆଉ ତ କିଛି କହିପାରୁନି ନା ଦସ୍ତଖତ ହେଇଛି। ସାଙ୍ଗେ ସାଙ୍ଗେ ସେ ଟଙ୍କା ତ ଚାଲିଗଲା, ବ୍ୟାଙ୍କକୁ ଚାଲିଗଲା। କହିଲା ଦେଖିଲୁ, ମୁଁ କହିଥିଲି, ଆରେ ମୁଁ ତ କହିଥିଲି, ମୁଁ ତ ପାଇଲେ ବି ତତେ କହିଥିଲି ତତେ ଦେବି ବୋଲି, 20 ଦେଲି, ଆରେ ପୁରାଟା ନେଇଗଲା। ମୁଁ କହିଲି ଆରେ ପୁରାଟା ନେଇଗଲା ନା ଛାତି ସେତିକି ନୁହଁ, ମୋ ମନ ଖରାପ ହେଲା କେମିତି ଏତିକି ଟଙ୍କା ଆସିଲା। ମୁଁ କହିଲି ତାପରେ ଜଗନ୍ନାଥକୁ ମୁଣ୍ଡିଆ ମାରିବ ନା ଆଉ କି ମୁଣ୍ଡିଆ ମାରିବି? ଯେଉଁ ଲୋକଟା ବୁଝିବାର ତାର ଇଏ ନାହିଁ, ବୁଝାମଣା ନାହିଁ, ଠିକ୍ ନାହିଁ। ମୁଁ 80 20 ଟଙ୍କା ଦେଇଥାନ୍ତି, ଗୋଟେ କିଛି ପାଇନଥାନ୍ତା, ଆଙ୍ଗୁଠି ନାହିଁ, ଉଠେଇ ନଥାନ୍ତା, ପୁରା ମୋଠୁ ନେଇଗଲା। ଏବଂ ଏତେ ଆଉ ମୁଁ ଆଉ କ'ଣ ମୁଣ୍ଡିଆ ବି ମାରିଲାନି। ଘରେ ଯାଇ ପହଞ୍ଚିଲା, ଘରେ ପହଞ୍ଚିଗଲେ ସେଇଠୁ ତାପରେ ଘରେ ପହଞ୍ଚିକି ରାଗିକି ତ ରହିଯାଇଛି। ତାପରେ କହିଲା ମୁଁ ଘରେ ପହଞ୍ଚିଲି, ଆଉ ସ୍ତ୍ରୀ ସେଇଠୁ ମୋତେ କହିଲା କ'ଣ ଡେରି ହେଲା? ନା ହଁ ମୁଁ ଆସିଲି, କାମ ସାରିକି ଆସିଲି। ଆଉ ନା ମୁଁ ଖାଇବିନି ଆଜି, ପୁରା କୋଉଠି ରାଗିକିରି ଆଉ ଖାଇବା କଥା ବି ନାହିଁ। ସେଇଠୁ ସ୍ତ୍ରୀ କହିଲା କାହିଁ ଏମିତି ରାଗୁଛ, କ'ଣ ହେଇଛି, ଘଟଣା କ'ଣ କହୁନା? ନା କ'ଣ ଘଟଣା କହିବି, କିଛି ଘଟଣା କହିବାର କଥା ନାହିଁ। ସ୍ତ୍ରୀ କହିଲା ତୁମେ ସବୁବେଳେ ରାଗ ରାଗ ହେଉଛ, ଅଫିସରୁ ଆଜି ଆସିଲ, ଅଫିସରୁ ଆଜିକି ସବୁ ହାୱାନି ଆଉ ପ୍ୟାଣ୍ଟଟା ଖୋଲି ଦେଇକିରି ସାଙ୍ଗେ ସାଙ୍ଗେ ପଳେଇଗଲ। ଆଉ ମୁଁ ଗୋଟେ ଲୋକ ସବୁଦିନ ମନ୍ଦିରକୁ ଯାଏ, କ'ଣ ଟିକେ ପଇସା ପକାଏ, କିଛି ପାଇଲିନି, ତୁମ ପକେଟରୁ କ'ଣ ଗୋଟେ ନେଇକି ତାକୁ ହୁଣ୍ଡିରେ ପକେଇଦେଲି। ନା ଆରେ ତୁଇ ପକେଇଦେଲୁ? ନା ଆରେ ମୁଁ ପକେଇଦେଲି। ନା ପୁରା ଦେଖିଲୁ ଏଇ ଆଉ କ'ଣ ଖାଇବି? ଏଥିରୁ ମୁଁ କହିଥିଲି 20 ଟଙ୍କା ଦେବି ବୋଲି, ଆଉ ପୁରାଟା ନେଇଗଲା। ମୁଁ କହିଲି ମୁଁ ତ ହସ ମାରୁଥାଏ। ମୁଁ କହିଲି ତାପରେ ସେଇଠୁ ଟିକେ ରାଗି ଯାଇଛି, ବହୁତ ରାଗି ଯାଇଛି, ମୁଁ ଆଉ କିଛି କହିଲିନି। କହିଲା ଏଭଳିଆ ଲୋକକୁ ତୁ କହିବୁ ପରମ କାରୁଣିକ ଆଉ ଯାହା କହନ୍ତି ଦୟାଳୁ ପୁରୁଷ, କିଛି ନୁହଁ, ଏଇଟା ବଦମାସ। ମୋ ରାଗିକିରି କହିଲା।
ମୁଁ କହିଲି ଆଚ୍ଛା, ଯାହା ତ ହେଲା ହେଲା, ମୋତେ ହସ ଲାଗୁଥାଏ। ତାପରେ କିଛି ବେଳ ପରେ ସେ ଆସି ମୋ ପାଖରେ ପୁଣି, ତାର ତା ପ୍ରକୃତି ହେଉଛି ସେ ରାଗିଯିବ, ପୁଣି ତାପରେ ବୁଝିକିରି ଆସି କ୍ଷମା ମାଗିବ। କିଛି ବେଳ ପରେ ଆସିକି ମୋ ପାଖରେ ମୋ ରୁମ୍ରେ ଆସି ପହଞ୍ଚିଲା। କହିଲା, ଶୁଣିଲୁ କ'ଣ? ମୁଁ କହିଲି, କ'ଣ ହେଲା? ନା, ଯାହା ହେଲେ ମୋର ତ ଟଙ୍କା ନାହିଁ, ଟଙ୍କା ମୋର ତ ଟଙ୍କା ସେ ପୁରା ନୁହଁ, ସେଟା ମନ୍ଦିରକୁ ପଡ଼ିଥିଲା, ଦେଉଳରେ ପଡ଼ିଥିଲା। ହଉ, ନେଲା ନେଲା, 100 ଟଙ୍କା ନେଇଗଲା ନେଇଗଲା, ଆଉ କ'ଣ ସିଏ। ସେଇଠୁ ମୁଁ କହିଲି, ଆଉ ଗୋଟେ କଥା କହିଥିଲୁ ପୁରା, ତା ଆଙ୍ଗୁଠି ନାହିଁ, କେମିତି ଉଠେଇବ? ଉଠେଇଲା କେମିତି? ନା, ଖାଲି ଉଠେଇଲାନି, ଖାଲି ଉଠେଇଲାନି, ମୋ ସ୍ତ୍ରୀକି ମୁଁ ଦେଇଦେଲା, ସାରା ପୁରୀକି ଅନ୍ଧାର କଲା, ସମସ୍ତଙ୍କୁ ହଇରାଣ କଲା। ଆରେ, 100ଟା ଟଙ୍କା ପାଇଁ ଏମିତି ସବୁଠି ହଇରାଣ କଲୁ। ସେଦିନ ସେ କୁବୁଟି କଥା, ସେ କଥା ମନେ ପଡ଼ିଯାଏ। ଏବଂ ଜଗନ୍ନାଥ କିପରି ବିନୁ ପାଦ ଚଳଇ ସନଇ ବିନୁ କାନା, ରାମଚନ୍ଦ୍ର ଲେଖା ହେଇଛି, ପାଦ ନଥାଇ ଚାଲୁଛି, କାନି ନଥାଏ, ବିନୁ ପାଦ ଚଳେଇ ଶୁଣଇ ବିନୁ କାନା, କାନ ନଥାଇ ଶୁଣି ସବୁ ଶୁଣିପାରୁଛି। ବିଚ କରଇ ବିଧି ନାନା, ଏ ଯୋଉ ବିଧି ବା ଭଗବାନ ନାନା ଲୀଳା କରନ୍ତି ଭକ୍ତମାନଙ୍କ ସହିତ। ଏଇ ଯୋଉ 100 ଟଙ୍କା ଲୀଳାଟା, ଏ କଥାଟି ଭାରି ଭଲ ଲାଗେ ସମସ୍ତଙ୍କୁ ଶୁଣିବାକୁ। ତେଣୁ ସେ କୁମୁଟିର କଥାଟି ତାପରେ ସେ ବୁଝି ଯାଇଥିଲା। ତେଣୁ ପ୍ରଭୁଙ୍କର ଆଙ୍ଗୁଠି ନଥିଲେ ମଧ୍ୟ ପ୍ରଭୁ କେତେ ସ୍ନେହଶୀଳ ଏବଂ କିପରି ଭାବରେ ସେବକମାନଙ୍କ ସହିତ କଥାବାର୍ତ୍ତା କରନ୍ତି, ତେଣୁ ସେଇଟା ଭଲ ଲାଗେ। ଆଜି ଅରିଣ୍ଡ ଆଶ୍ରମରେ ଏ ପବିତ୍ର ଜାଗାରେ ବାବାଙ୍କ ଦର୍ଶନ ହେଇଛି। ବାବା ମଧ୍ୟ ପାଖକୁ ଦୂରରେ ବସିଥିଲେ, ପାଖକୁ ଡାକିକି କେତେ କଥା କଥାବାର୍ତ୍ତା ହେଇଛନ୍ତି। ଏବଂ ଆକାଶଦୀପ ଗପ ଯେଉଁଟା ମାଟ୍ରିକରେ ପଢ଼ା ହେଉଛି କଲେଜରେ, ତାକୁ ଶୁଣିକିରି କହିଲେ ଆଶ୍ଚର୍ଯ୍ୟ ପଢ଼ିଛନ୍ତି ବୋଲି କହିଲେ, ଆଶୀର୍ବାଦ କରିଥିଲେ। ତେଣୁ ଏହି ପବିତ୍ର ଭୂମିରେ ଜଗନ୍ନାଥଙ୍କ କଥା ପଦ କହିଦେଇକିରି ମୋତେ ଭାରି ଭଲ ଲାଗୁଛି। ଯେଉଁ ବାବୁ ଏଇ ଆରେଞ୍ଜମେଣ୍ଟ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁଙ୍କ କଥା ଅପୂର୍ବ ଗାଥା ଶୁଣିଲେ ଭଲ ଲାଗେ। ପ୍ରଭୁ ନିଜେ ତାକୁ ମୁହଁରେ କହିଛନ୍ତି, ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ପୂଜେ ଯାର ମନେ, ସେ ଭକ୍ତି ଯୋଗ ଅଧିକାରୀ କେବେ ନୁହଁ ସଂସାରୀ। ହେ ଅରିଡ଼ରେ ଆସୁଥିବା ବାବାଙ୍କର ଭକ୍ତଗଣ, ହେ ସର୍ବସାଧାରଣ, ସମସ୍ତେ ଶୁଣନ୍ତୁ ଜଗନ୍ନାଥଙ୍କ କଥା। ତାଙ୍କ ନାମ ଶ୍ରବଣ କୀର୍ତ୍ତନେ, ଯେ ଶୁଣିବ, ଯେ କୀର୍ତ୍ତନ କରିବ। ମୁଁ କୀର୍ତ୍ତନ କରୁଛି, ଆପଣ ଶୁଣୁଛନ୍ତି। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ପୂଜେ ଯାର ମନେ, ଶ୍ରଦ୍ଧାର ସହିତ ଆପଣ ଶୁଣୁଛନ୍ତି, ସେ ଭକ୍ତି ଯୋଗ ଅଧିକାରୀ କେବେ ନୁହଁ ସଂସାରୀ, ସଂସାରୀ ହେଇ ରହିବେ। ତେଣୁ ଏଇ ଅରିଣ୍ଡ ଆଶ୍ରମରୁ ଆସିକିରି ଆଜି ବହୁତ ଭଲ ଲାଗିଲା। ମୋର ପୁତ୍ର ପ୍ରତିମ ଯାଇ ଆସିଗଲେ, ବିଭାସ ନେଇ ଆସିଥିଲେ ଏବଂ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବାବାଙ୍କର ଆଶୀର୍ବାଦ ସବୁ ସଂସାର ଉପରେ ପଡ଼ୁ। ବର୍ତ୍ତମାନ କରୋନା ମହାମାରୀ ତ ଚାରିଆଡ଼େ ବ୍ୟାପି ଯାଇଛି। ଏ ମହାମାରୀ ରକ୍ଷା ପାଇବା ପାଇଁ ଔଷଧମ ଜଗତ ସେତୁ, ଭଗବାନ ହେଉଛନ୍ତି ଜଗତର ସେତୁ। ଜଗତ ହେଉଛି ଗୋଟେ ସମୁଦ୍ର, ତା ଦେହରେ ଭଗବାନଙ୍କ ନାମ ହେଉଛି ଜଗନ୍ନାଥଙ୍କ ନାମ। ଔଷଧମ ଜଗତ ସେତୁ ସତ୍ୟ ଧର୍ମ ପରାୟଣ, ଜଗତର ଭଗତ ସେତୁ ଏଇ ପାର କରିଯିବା ପାଇଁ ବ୍ୟାଧିନୀ ବ୍ୟାଧିନାଶିନୀ ଠାକୁରାଣୀ ମଧ୍ୟ ଏଠି ଅଛନ୍ତି। ଏବଂ ଜଗନ୍ନାଥଙ୍କର ଯେଉଁ ଭକ୍ତ ହିସାବରେ ବାବାଙ୍କର ଯେଉଁ ଅବଦାନ ଅଛି, ଯେଉଁ ଭକ୍ତି ମାର୍ଗ ଆଧ୍ୟାତ୍ମିକ କ୍ଷେତ୍ରରେ, ସେ ଅବଦାନଟି ଚିରସ୍ମରଣୀୟ ହେଇ ରହୁ। ଆମମାନେ ଧର୍ମ ପଥରେ ଯିବା, ସତ୍ପଥରେ ଯିବା, ସତ୍ୟରେ ଧର୍ମରେ ଚଳିବା, ସତ୍ୟ ଧର୍ମର ଜୟ। ଆଉ ସବୁ କଥା ପାଇଁରେ ବାବୁ ନ କର ଭୟ, ଆଉ ଭୟ କରନା। ପ୍ରଭୁ ଆସୁଛନ୍ତି। ପ୍ରଭୁ ଆଜି ଏହି ମହାତ୍ମା ମାନେ, ବାବାଙ୍କ ଭଳିଆ ମହାତ୍ମା ମାନେ, ସାଧୁ ମହାତ୍ମା ମାନେ ଏ ସଂସାରରେ ଥିବାରୁ ସଂସାର ରହିଛି ଏବଂ ସଂସାର ରହିଥିବ। ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ମଙ୍ଗଳରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।